ହ୍ୟାଲୋ ଫ୍ରେଣ୍ଡସ୍, ଏଟା ଭାବୁଥିବେ କାହିଁ ରେଡ଼ି ହେଇଗଲାନ ଫେର୍ କେ ବୋଲି। ଏଟା ଆମେ ବାହାରିକି ଯାଉଛୁଁ। ଆଉ ଏଇଟା କାହିଁ ଯାଉଛୁଁ, ଚାଲୁନ୍ ଦେଖାଉଛେ ମୁଇଁ ଆପଣଙ୍କୁ। ଆଉ କିଏ କିଏ ଯାଉଛୁଁ ଦେଖାଇ ଦଉଛେ ମୁଇଁ। ଦେଖୁନ୍, ସ୍ୱାତି ଅଛି ସେଇଆଡ଼େ, ଆଉ ଏଇଟା ଫୋନ୍ ବସିଛେ ଦେଖୁନ୍। ଏ ଦେଖ ପୁଅ, ତାର ବ୍ଲଗ୍ରେ ତାକେ ବେଶୀ ଦେଖବାର୍ ଲାଗି ପାଉଥିବେ ନା। କାଁ କହିବୁ କି ମୋର୍ ବ୍ଲଗ୍ ଲାଗି?
ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅ, ବହୁତ ସାରା ସେୟାର କରିଦିଅ।
ଭିଡ଼ିଓ ଭଲ ଚାଲବାନି ଚାଲବା ନା। ଠିକ୍ ଅଛେ, ସ୍ୱାତିକେ ବି ଦେଖାଉଛେ, ରିତ୍କେ ବି ଦେଖାଉଛେ, ରିତ୍ ଗଲୁକେ। ଆଉ ସ୍ୱାତି ତାର ଚଷମା ପୁଛି ଯାଇଛେ, ଆସୁଛେ, ମୁଇଁ ଭେଟଉଛେ ଆପଣମାନଙ୍କୁ। ଆମେ କହିଦଉଛେ ଆପଣଙ୍କୁ, ଆମେ ଦେଖି ଯାଉଛୁ, ବହୁତ ଦିନ ଇଚ୍ଛା ଥିଲା ପଲେଇ ଯିବା। କାଣା ରେ ପିକ୍ଚର? ଓ ମାଇ ଗଡ୍ 2, ଗଦର ବି, ଗଦରକେ ଛୁଆଙ୍କୁ ଧରିକି ଯିବା। ଏଇଟା ଆମେ ଯାଉଛୁ, ଆମେ ତିନି ଜଣ ଆଉ ବିଶ୍ୱ ନଉଛେ ଦେଖାବାର୍ ଲାଗି। ଏଇଟା ରାତିରେ ଶୋ ଯାଉଛୁ। ଆସୁ ଆସୁ 12 ବାଜି ଯିବା। ଟିକେ ଟିଫିନ୍ ଟିଫିନ୍ ଖାଇକିରି ବୋଲେ ମୁଇଁ ମୁଢ଼ି ଟିକେ ଖାଇଥିଲି, ଆଉ ଏମାନେ ରୁଟି ଖାଇ ଦେଇଛନ୍। ଠିକ୍ ଅଛେ, ଆଉ ବାହାରୁଛୁଁ ଏଇଟା ଆମେ। ସ୍ୱାତି ଆସୁ, ମୁଁ ଭେଟଉଛେ ଆପଣଙ୍କୁ। ଚଷମା ପିନ୍ଧିକି ସ୍ୱାତି ରେଡ଼ି ହେଇଗଲାନ। କାଇଁ ଯିବୁ ରେ? କାଁ ପିକ୍ଚର? ସେ ନା ନାଇଁ ଜାନି, ସବୁ ଜାଣିଛି, ନାଟକ କରୁଛି। ଏଇଟା ମୋର ଚଷମା ଆନି ଯାଉଛେ, ଚଷମା ପିନ୍ଧ ବୋଲଛେ, ପେନ୍ ହବା ଆଖି। ସଭେ ଆମର ଚଷମେ ସ୍ୱାଦ ପୁପୁ ବି ଫଟୋ ଉଠା ମୋ ଚଷମା ପିନ୍ଧିକିନା ଗୋଟେ ଆପଣଙ୍କ ସାଙ୍ଗେ ସେୟାର କରିବି ହେବା ବୋଲେ। ଠିକ୍ ଅଛେ, ଡେରି ହେଇଗଲାନ, ମୁଇଁ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ଏଟା ଆମେ ବାହାରିକିରି ଯାଉଥିଲୁ ଆଉ ଗାଡ଼ିରେ ବସବାର୍ ଲାଗି ଦେଖୁନ୍, ଆଉ ବସଲୁ, ଗାଡ଼ିରେ ବସଲୁ, କିନ୍ଦ୍ରି କିନ୍ଦ୍ରି କିରି ଅଧା ବାଟେ ଗଲୁ ବୋଲେ ହଲ୍ ଥି କାଁ ଗୋଟେ ଅସୁବିଧା ଲାଗି ପିକ୍ଚର୍ ନାଇଁ ଲାଗି ବେଲାକେ ପଲେଇ ଆଇଲୁ। ଆଉ ବୋଇଲୁ ଚାଲ ଗୋଟେ ରାଉଣ୍ଡ ବୁଲେଇକି ଆନବ ବେଲାକେ ବାପା ସାଡ଼ୁ ବିଷ ବୁଲେଇକି ଆନଲା। ଆଉ ଏଇଟା ଗାଈ ମାନେ କେନ୍ତା ରାସ୍ତାରେ ଶୋଇଥିଲେ, ଏଟା ମୁଇଁ ସୁଟିଂ କରିଦେଇଥିଲି। ଆଉ ତାପରେ ନେକ୍ସଟ ଦିନର ଭିଡ଼ିଓ ଏଇଟା, କକଲ କାଟୁଥିଲି, ଏଇଟା ସକାଳର ଭିଡ଼ିଓ ଏ। ଆଉ ତାରପରେ ଫେର୍ ମୁଇଁ କଥା ହେଇଛେଁ ସନ୍ଧ୍ୟାରେ, ଫେର୍ କେ ପିକ୍ଚର୍ ଦେଖି ବାହାରୁଥିଲୁ, ସେଦିନ ଫେର୍ କେ ଯାଇ ନାଇଁ ପାରିଲୁ। ଗୁଡ୍ ଇଭିନିଂ, ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବି ମୁଇଁ ରେଡ଼ି ହେଇଥିଲି, କେନ୍ଥିଲି ରେଡ଼ି ହେଇଛେଁ, କାଁ କରବ, 2 ଦିନ ହେଲାନ ରେଡ଼ି ହଉଛେ, ମୁଇଁ ରେଡ଼ି ହେବାର ମନ ନାଇଁ। ଆଉ ରେଡ଼ି ବୋଲେ କାଣା କି ଲିପଷ୍ଟିକ୍ ଟିକେ ମାଖୁଛେ, ଆଉ କିଛି ନାଇଁ। ଆଉ 2 ଦିନ ହେଲା ଲିପଷ୍ଟିକ୍ ଟିକେ ମାଖିକି ରେଡ଼ି ହଉଛେ। ଆଉ ମୋତେ ଅଭ୍ୟାସ ଅଛେ ବ୍ଲଗ୍ ବନାଲେ ଲିପଷ୍ଟିକ୍ ଟିକେ ମାଖବାର୍, ହେଥିର୍ଲାଗି ବି ଲୋକ କହୁଥିବେ କେତେ ଲିପଷ୍ଟିକ୍ ମାଖୁଛେ ବୋଲି। ଲେକିନ୍ କାଁ କରବ, ମୋର ଅଭ୍ୟାସ ଅଛେ, ଟିକେ ଲିପଷ୍ଟିକ୍ ମାଖିଲେ ମୋତେ ଭଲ୍ ଲାଗ୍ସି। ଆଉ ନହେଲେ ବ୍ଲଗ୍ କଲେ ମୁଇଁ ତ ବିନା ଲିପଷ୍ଟିକ୍ରେ ବି ବହୁତ ଥର ଆସିଛେ ଆପଣମାନଙ୍କର ପାଖେ, ଦେଖିଛନ୍ ଆପଣମାନେ, ଯେନ୍ମାନେ ମୋର ରେଗୁଲାର ଭିଡ଼ିଓ ଦେଖୁଛନ୍ ସେମାନେ ଜାଣିଥିବେ। ହେନ୍ତା କିଛି ନାହିଁ ଯେ ଫେର୍ ବି ଟିକେ ମାଖିଲେ ଭଲ୍ ଲାଗ୍ସି। କିନ୍ତୁ ଆଜି କାଲି ବି ବାହାରୁଥିଲୁ, ଦେଇଛେ ଟିକେ ବାଗିର୍, ଆଜି ବି ବାହାରୁଥିଲୁ। କାଲି ଆମେ ପିକ୍ଚର ଦେଖି କହିଛେ, କିନ୍ତୁ ବାଟୁ ପଲେଇ ଆସିଲୁ। କାଣା ହେନ ପିକ୍ଚର ହଲ୍ରେ କାଣା ବାଟେ ଆମେ ଫୋନ୍ କଲା, ଠିକ୍ ପହଞ୍ଚା ପହଞ୍ଚି ହଉଥିଲୁ କି ଫୋନ୍ ଆଇଲା ଯେ ପିକ୍ଚର ଇଏ ନାଇଁ ହୁଏ ବୋଲି, ହେଥିର୍ ଲାଗି ଅଧା ବାଟୁ ପଳେଇ ଆଇଲୁ। କାଣା ଅସୁବିଧା ହେଲା ସେନ, ଟେକ୍ନିକାଲ ଅସୁବିଧା ହେଲା, ପଳେଇ ଆସିଲୁ। ଆଜି ବି ହେନ୍ତା ଟେକ୍ନିକାଲ କିଛି ଅସୁବିଧା ହେଲା, ପୁରା ଟିକେଟ୍ କାଟା ହେଇଥିଲା ନ। ଆଜି ଗଦର 2 ଦେଖି ଯିବାର ଥିଲା, କାଲି ଓ ମାଇ ଗଡ୍ ଦେଖି ଯିବାର ଥିଲା। ଆଜି ଗଦର 2 ଛୁଆଙ୍କ ସବୁ ସମସ୍ତଙ୍କର ଟିକେଟ୍ କରାହେଇଥିଲା, ସମସ୍ତେ ଯିବାର ଥିଲା, ଯେନ୍ଟାକି ଏବେ ଫୋନ୍ ହେଲା କି ଆଜି ବି ଯାଇ ନାଇଁ ପାର। ଆମର କିସ୍ମତରେ ବୋଧେ ପିକ୍ଚର ଦେଖବାର୍ ନ। ସବୁ କାମ ସାରିକିନା ଆମେ ରେଡ଼ି ହେଇଛୁ ଯିବା 8:30ରେ, ଏବେ ବାଜିଛେ 7:30। ଆଉ ମୁଇଁ ଟିକେ ଜଲ୍ଦି ବାହାରସି, ମୁଇଁ ବାହାରି ପୁରା ଦେସି, ଆଉ ତାପରେ ପିନ୍ଧାପୁନ୍ଧି କରିବି ବୋଲି ଭାବଲି। ମଖାମୁଖି କରିଦଉଥିଲି ନା ସନ୍ଧ୍ୟାରୁ, ମାଖି ମୁଖା ଟିକେ ଦେଲି, ହେଟା ରେଡ଼ି ହଉଥିଲି। କିନ୍ତୁ ଏନ୍ତା ହିଁ ଚାଲିଥିସି। ଇ ଅଫିସରୁ ଆଇଲେ ତାଙ୍କୁ ବି କହୁଥିଲି ଯିବ ବୋଲି, ନାଇଁ ନାଇଁ ବୋଲୁଥିଲେ, ଯାଇଥିତେ ନାଇଁ ଯାଇଥିତେ କେଜାନି, କିନ୍ତୁ କହିଥିଲି। ସକାଳେ ଟିକେଟ୍ କରାହେଇଥିଲା କହୁନ୍ ତ। 2 ଦିନ ହେଲାନ ଆମେ ଏନ୍ତା କନଫ୍ୟୁଜ୍ ହଉଛୁ। ଆଉ ଏବେ ମୁଢ଼ି ମୁଡ଼ା ଖାଇଦମୁ, ପାଗ କରିକିନା ଆଳୁ ଟିକେ ସିଝେଇଥିଲା। ସ୍ୱାତି ଖାଉଛେ ମୁଢ଼ି, ଦେଖାଉଛେ, ଅନ୍ଧାରେ ବସିଛେ, ଲାଇନ୍ ନାଇଁ ନା ଆମର ନ। ସ୍ୱାତି, କାଁ ହେଲା ବୋ ଆଜି ପିକ୍ଚର?
ଆଜି ବି ଦେଖି ହେଲା।
ଘଡ଼ିକିରି କହନି ଶୁଭେ ତୋର କଥା।
ଆଜି ବି ଦେଖି ହେଇନି ହେଲା।
ଆମର କିସ୍ମତ ନା।
ହଁ।
ସ୍ୱାତିର ମନ ଦୁଃଖ, ସେ ସବୁ କାମ ସାରିକିନା ଆମେ ରେଡ଼ି ହେଇଥିଲୁ ନ ଯିବାର୍ ଲାଗି, ସେ ତାର ମାଇଣ୍ଡକେ ସେଟ୍ କରିଥିଲା ନ। ଆଜି କେତନି କେତେ କାମ ସକାଳୁ ମୁଇଁ ଆପଣଙ୍କୁ ନାଇଁ କହି ବ୍ଲଗ୍ ବନାବି ବୋଲୁଥିଲି, ନାଇଁ ବନେଇ ପାରିଲି। ସକାଳୁ ଆଜି କେତନି କେତେ ସବୁ ପର୍ଦା ମାନେ ସବୁ କଚା ହେଲା, ସବୁ ଆଜି ବହୁତ କାମ, କେତନି କେତେ କାଣା କହିବି। ମୁଇଁ ସୁଟିଂ ଲେକିନ୍ ନାଇଁ କରି କେନ୍ସିଟା ସୁଟିଂ କରବାର୍ ଟିକେ ନାଇଁ, ଏମିତି ଟାଇମ୍ ନାଇଁ ହେଲା। ହେବା ବେଲେ କାଲକେ ଦେଖମା କାଣା କାଣା ଅଛେ। ଆଉ ପାପୁଚ ମାନେ ନୁ ସବୁ ବୋଲେ ଆଜି ସବୁ ବଡ଼ଭାଗି ବାଥରୁମ୍ ବି କ୍ଲିନ୍ କରାହେଲା, ସବୁ ହେଇକିନା ବୋଲେ ଆଜି ବହୁତ ଘିଚାଟନା ଅନ୍ହିଟା। ମୁଇଁ ଯେ ଡ୍ରେସଟେ ପିନ୍ଧିଥିଲି ସକାଲେ, ବୋଲେ ବ୍ଲଗ୍ ବନାବି ବୋଲି ବ୍ଲଗ୍ ନାଇଁ ବନେଇଥାଇ, ସନ୍ଧ୍ୟାରେ ବ୍ଲଗ୍ ବନାମି। ସକାଳୁ ଆଜି ଟିକେ ଘିଚାଟନା ହେଲା ବୋଲେ ବ୍ଲଗ୍ ନାଇଁ ବନେଇ।
ପାଲ୍ଟି ଦେଲି ଆଉ ଡ୍ରେସ୍ଟେ ପିନ୍ଧବାର୍ ଲାଗି ବାଥରୁମ୍ ଫାଥରୁମ୍ ଆଇଲି, ନାଇଟିଟେ ପିନ୍ଧିଛେ ବୋଲେ ଦେଖିଲା ବେଲେ ଯେ ଆଉ କାଣା ଡ୍ରେସ୍ ପିନ୍ଧବି, ଆଉ ପିକ୍ଚର ହିଁ ବନ୍ଦ ହେଇଗଲା। ଯେବେ କିସ୍ମତ ଥିବା ଦେଖି ଯିମୁ, ନହେଲେ ଘରେ ହିଁ ଦେଖମୁ। ଦେଖୁଁ କାଣା ହଉଛେ ଆଗକେ। କାଣା ହେଲା ଯେ ହଲ୍ ମାନକୁ ବୋଧେ ଇ ଯେନ୍ ଏବେ ନା କେତନି କେତେ ଘଡ଼ଘଡ଼ି ଚଡ଼ଚଡ଼ି ବର୍ଷା ନି କହୁନ୍ ନ, କେତନି କେତେ ବର୍ଷା ହଉଛେ ନ, ନାଇଁ ଛାଡ଼ବାର୍, କମିଛେ ଏବେ। ଘଡ଼ଘଡ଼ି ଚଡ଼ଚଡ଼ି କମଲାକେ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ଟିକେ କମୁ। ଆଉ ଲାଇନ୍ ନାଇଁ ନ, ବ୍ୟାଟେରୀରେ ଚାଲିଛେ। ଆଉ ଏନ୍ତା ସବୁ ଚାଲିଛେ। ଏବେ ମିଶା ମସି ତରକାରୀ ମୁଁ ଦେଖଉଛେ, ରୁଟି ଆଉ ମିଶା ମସି ତରକାରୀ କରାହେଇଛେ। ହେନ୍ତା ଏବେ ମୁଢ଼ି ଟିକେ ଟିକେ ଜଲଖିଆ ଏନ୍ତା ଖାଇ ଦେଇକିରି ପଳାଲେ, ଆଣିଲେ ରାତିରେ ଗୋଟେ ଗୋଟେ ରୁଟି ଖାମା। ଆଉ ମେଡ଼ିସିନ ମୁଇଁ ତ ନାଇଁ ଖାଏ, ମୁଇଁ ଖାଇସି ମେଡ଼ିସିନ ପତର। ବର୍ଷା ହଉଛି, କାଣା ଯିବେ କାର୍ଥି? ଓହୋ, ପାଏନ୍ ମାନେ ପଡୁଛେ, ସାଉଣ୍ଡ ହଉଛେ। ଠିକ୍ ଅଛେ, ଆଉ ଚାଲୁ ତରକାରୀ କାଣା କରାହେଇଛେ ଦେଖମା। ଆଉ ରେସିପି ହେବା ବୋଲେ ମୋର୍ ଅଛେ ଆଗ ରେସିପି, ଯେନ୍ଟାକି ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରବି। କେତେ ଦୂର କାଣା ହଉଛେ ଦେଖିକିନା ମୁଇଁ ସେୟାର କରବି। ଠିକ୍ ଅଛେ। ଚାଲୁନ୍, ଆଜି ମୁଇଁ ବଢ଼ିଆ ରେସିପିଟା ଆପଣଙ୍କ ସାଙ୍ଗେ ସେୟାର କରବି। ଏଇଟା ପୁରୁଣା ଭିଡ଼ିଓ ଏ, କଣ୍ଟିନ୍ୟୁ କରୁନ୍, ଦେଖୁନ୍, ପୁରୁଣା ରେସିପିଟା ଏ। ଆଉ ସରି, ଫେର୍ କଥା ହେଇଛେ। ହ୍ୟାଲୋ ଫ୍ରେଣ୍ଡ, ଚାଲୁନ୍ ଆଜି ବଢ଼ିଆ ରେସିପିଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଯେନ୍ ପୁନପୁନ ଘର ସାଙ୍ଗମାନେ ନାଇଁ ଆସିଥିଲେ, ସେଦିନ ରେସିପି ଏ। କଢ଼େଇରେ ଟିକେ ହାଲକା ତେଲ ଦିଆହେଲା, ସେଥିରେ ଅଦା, ପିଆଜ, ରସୁଣକେ ପହଲା ଭାଜମା ଟିକେ। ଆଉ କାଣା ମୁଇଁ କରୁଛେଁ, କେନ୍ତା କରୁଛେଁ, ଏଇଟା ବେଶୀ ଆକାରରେ କରାହଉଛେ ନା, ହେଥିଲାଗି ଆପଣଙ୍କ କ୍ୱାଣ୍ଟିଟି ବେଶୀ ଦିଶୁଥିବା ହେଥିର୍ ଲାଗି। ଆଉ ଯେତେ କରାହେଇଥିଲା, ବିଶ୍ୱାସ କରବେ, 30 ଲୋକ ଖାଇ ପକାବେ, 20-30 ଲୋକ। ଟିକେ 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 ବାଢ଼ବି ବୋଲେ ପୁରା ବହୁତ ଲୋକ ଖାଇଦେବେ, ଡେକ୍ଚି ହେଇଥିଲା। ଆଉ ଦେଖୁନ୍, ଆଉ ଏଇଟା ଟମାଟୋ ଦେଇଦମା ସେଥିରେ। ପିଆଜ ରସୁଣ ଟିକେ ଭାଜି ହେଲା ବେଲେ ଟମାଟୋକେ ସନ୍ତଲିମା। ଆଉ ସେଥିରେ ଏଇଟା ଦେଖୁନ୍, ସନ୍ତଲି ହେଇଗଲା। ଲୁଣ ବି ପକାବାଟା ନାଇଁ ଭୁଲବେ, ଲୁଣ ଟିକେ ଦେବେ ହାଲକା। ଆଉ ସେଥିରେ କାଜୁ ବି ପକାମା। କାଜୁ ପକେଇକିନା ଏଇଟା ଦେଖୁନ୍, ସନ୍ତଲି ହେଇ ଆସୁଛେ। ଚାଲୁନ୍, ଏଥିରେ କାଜୁ ବି ପକାମା। କାଜୁ ପକାମା ଆଉ ବାଟମା। ଆଉ କାଜୁ ଗୁଟାଟା ବି ଦେମା। ଏଇଟା ହେଲା କାଜୁ ପନିର କରାହଉଛେ ରେସିପି, କାଜୁ ପନିର ବଟର ମସଲା କରାହଉଛେ। ଆଉ ହେଥିର୍ ରେସିପି ଏ, ହେଥିର୍ ଲାଗି ଖାସ୍ କାଜୁ ବହୁତ କିଣା ହେଇଥିଲା ବନା ହେବା ବୋଲି। ଆଉ ଦେଖୁନ୍, କଢ଼େଇରେ ତେଲ ଦେଲା, ଟିକେ ବେଶୀ ଦେଲା, ସନ୍ତଲା ହେବା, ସେଟାକେ ସବୁ ଗ୍ରାଇଣ୍ଡିଙ୍ଗ ହେବା ଯେନ୍ଟାକି ଦେଖିଲେ। ସରି, ହାତ ବାଜିଗଲା। ଆଉ ଗ୍ରାଇଣ୍ଡିଙ୍ଗ କଲା ବେଲେ ସୁଟିଂ କରବାର୍ ଲାଗି ଭୁଲିଗଲୁ, କାରଣ ସେଦିନ ବହୁତ ଭିଡ଼ ଥିଲା, ବହୁତ କାମରେ ପ୍ରେସର୍ ଥିଲା। ଇଆଡ଼େ ଦହିବରା କର, ଚଣା କର, ଘୁଗୁନି କର, ଆଳୁଦମ କର, ଉଫ୍, ନି କହୁନ, ବହୁତ ଟେନସନ୍ ଥିଲା। ଏ ଭିଡ଼ିଓ କାଲିଠାନୁ ଯିବା କଥା, ଲେଟ୍ ହେଇଗଲାନ। ଆଉ ଦେଖୁନ୍, ପିଆଜ ଦେଇଦେମା, ଏଥିରେ ବି ପିଆଜ ଦେମା। ସେଥିରେ ବାଟବା ଲାଗି ସବୁ କରାହେଲା। ଏଥିରେ ପିଆଜ ଭାଜମା, ଆଉ ଏଥିରେ ତେଲ ଥି ଗରମ ମସଲା ଟିକେ ଦିଆହେଲା, ତେଜପତ୍ର ଏନ୍ତା ସବୁ ଦିଆହେଲା। ଆଉ ତାରପରେ ଦେଖୁନ୍, ଏଟାକେ ଭାଜମା ଟିକେ ପିଆଜକେ। ଆଉ ସେ ମସଲା ଯେନେ ସବୁକେ ଦେଖାଲି ଭାଜଲାଟା, ହେ ସବୁକେ ଗ୍ରାଇଣ୍ଡିଙ୍ଗ କରିକେ ଦେଖୁନ୍ ସାଇଡ଼୍ରେ ରଖା ହେଇଛି, ସାଇଡ଼୍ରେ ରଖା ହେଇଛି। ଏଇଟା ଭାତର୍ ଲାଗି ଇଆଡ଼େ ପ୍ରିପାରେସନ୍ ଚାଲିଥିଲା, ଫ୍ରାଇଡ଼୍ ରାଇସ୍ ଲାଗି। ଫ୍ରାଇଡ଼୍ ରାଇସ୍ ରେସିପି ମୁଇଁ ଆପଣଙ୍କୁ ଦେଖାଲି ନ। ହେଇଦିନ ରେସିପି ମାନେ ମୋର୍ ପାଖେ ଗୋଟେ ଗୋଟେ ଥିଲାନ, ଯେନ୍ଟାକି ଆପଣଙ୍କ ପାଖେ ମୁଇଁ ସେୟାର କରି ନାଇଁ ପାରୁଥାଇ କି ଯେନ୍ଟାକି ମୁଇଁ ଆପଣଙ୍କ ସାଙ୍ଗେ କଥା ହେଇକିରି କହି ନାଇଁ ପାରୁଥିଲି। ମେନ୍ କଥାଟା ହେଟା। ଦେଖୁନ୍, ଏଥିରେ ଲୁଣ ଦେଲା, କଲର୍ ମିର୍ଚା ଦେଲା, ଆଉ ଲାଲ ବୋଲେ ରାଗ ମିର୍ଚା ବି ଦେଲା। ଆଉ ଯେନ୍ ମସଲା ବଟା ହେଇଥିଲା ଦେଖୁନ୍, ଯେନ୍ କାଜୁ ପେଷ୍ଟ ସବୁ, ପିଆଜ, ରସୁଣ, ଅଦା ଆଉ କାଜୁ, ଟମାଟୋ ପେଷ୍ଟ ସବୁକେ ହେଥିରେ ଦିଆହେଲା। ସବୁକେ ଯେତେ ସବୁ କରାହେଇଥିଲା। ଏଇଟା ବଡ଼ କଢ଼େଇଥି କରାହଉଛେ। ଦେଖୁନ୍, ଖାଇ ପକାବେ 20-25 ଲୋକ ଆରାମସେ ଖାଇ ପକାବେ ମୋର୍ ହିସାବ ଥି। ରୁଟି ଆଉ ସବଜି ଜଷ୍ଟ ଖାଇବେ ବୋଲେ ଫିର୍ ବି ଖାଇଲେ ହେଦିନ ସମସ୍ତେ ଖାଇଲେ, ଯିଏ ଯେନ୍ତା ଟିକେ ଟିକେ ନେଲେ ବି। ଆଉ ଏଇଟା ଦେଖୁନ୍, ପନିର ମସଲା ପକା ହେଲା ହେଇତି ଏକା। ଟିକେ ସନ୍ତଲିକିନା ସନ୍ତଲି ହେବା ଟିକେ ଛାଡ଼ବେ, କମ୍ ନିଆଁରେ ବସାବେ, ସନ୍ତଲି ହେଲା। ମୁଇଁ କାଟି କାଟିକିରି ଆଉ ସ୍ପିଡ଼ କରି କରିକି ଦେଖଉଛେଁ, ନହେଲେ ତ ବହୁତ ବେଲ୍ ହେଇଯିବା। ଆଉ ଫେର୍ ବି ଏଇଟା 18 ମିନିଟ୍ ରହିଥିଲା ଭିଡ଼ିଓ, ମୁଇଁ କାଟି କାଟି ବେଶୀ ହେଇଥିଲା, ସରି, ଆଉ ଟିକେ କାଟି କାଟି ଦେଲି, ଆଉ ଛୋଟ କଲି, ଆପଣମାନେ ବୋର୍ ହେଇଯିବେ। ଆଉ ଗାଈ ଘିଅ ଟିକେ ଦେଲା ଦେଖୁନ୍ ସେଥିରେ, ଆଉ ଟିକେ ରାଗ ମିର୍ଚା ଦେଲା ଟିକେ। ଏଇଟା ରୁକ୍ ରୁକ୍ ରାଗ ରାଗ ମିଠା ମିଠା ଆଉ ନୁଣ ବି ଲାଗିଥିବା ପରଫେକ୍ଟ ବୋଲେ ବହୁତ ବଢ଼ିଆ ଲାଗ୍ସି। ଏନ୍ତା କି ବେଶୀ ଲୋକ ଲାଗି କରବେ ବୋଲେ ଆଉ କମ୍ ଲୋକ ଲାଗି କଲେ। ଆଉ ପନିରକେ କାଟିକିରି ସିଝା ହେଇଥିଲା, ପନିରକେ ଡାଇରେକ୍ଟ ସେଥିରେ ପକା ହେଲା। ଆଉ କାଜୁକେ ବି ଫ୍ରାଏ କରିକିରି ଆମେ ସେଥିରେ ପକାମା। ଦେଖୁନ୍, ଏଇଟା ଏନ୍ତା କରି ପନିରକେ ଦେଇଦମା ସେଥିରେ। ଆଉ ତାରପରେ ଦେଖୁନ୍, ପନିରକେ ସନ୍ତଲି ହେଲାନ ଟିକେ, ଯେନ୍ତାକି ମୁଇଁ ସର୍ଟ କରିଦେଇଛେ, ଲୁଣ ଆଉ ଟିକେ ଲାଗ୍ବା। ଆଉ ତାପରେ ଏଇଟା କଢ଼େଇରେ ଘିଅ ଦେମା, ଘିଅ ଦେଇକିରି କାଜୁକେ ଗୁଟା ଗୁଟା କାଜୁକେ ଫ୍ରାଏ କରିକି ସେଥିରେ ପକାମା। କାଜୁକେ କଟା ନାହିଁ। ଦେଖୁନ୍, ଘିଅ ଦେଇଦେଲା। ଆଉ ଆମର୍ ସ୍ୱାତି ଯେନ୍ଟା ବି ରାନ୍ଧସି ନା, ଗାଈ ଘିଅରେ ପ୍ରାୟ ରାନ୍ଧସି। ମତେ ଗାଈ ଘିଅରେ ଭଲ୍ ନାଇଁ ଲାଗେ, ଲେକିନ୍ ସେ ପ୍ରାୟ ସବୁ ଗାଈ ଘିଅରେ ହିଁ ରାନ୍ଧସି। ଆର୍ ଟେଷ୍ଟ ବି ବଢ଼ିଆ ଲାଗ୍ସି। ବଟର୍ ୟୁଜ୍ କରବାର୍ କଥା, ଆମେ ବଟର୍ ୟୁଜ୍ ନାଇଁ କରିକିରି ଗାଈ ଘିଅକେ ୟୁଜ୍ କରୁଛୁଁ। ଦେଖୁନ୍, କାଜୁଟା ଦେଲା, ଆଉ ହେତ୍କିଟେ କାଜୁ ଛୋଟ କଢ଼େଇରେ ଭାଜୁଛେ। ଫେର୍ ବି କେତେ ଆମେ ହୋଟେଲରୁ ଆନଲେ କାଜୁ ପନିର କେନ୍ତା ଇଏ ଲାଗ୍ସି କି ହେନ୍ତା କାଜୁ ପନିର ଏଇଟା କରାହଉଛେ।
ଆଉ କମ୍ ଆକାରରେ ବି ଆପଣମାନେ ଇ ପ୍ରୋସେସ୍ରେ କମ୍ କମ୍ ମାତ୍ରାରେ ନେଇକିନା ବି ଆପଣମାନେ କରିପାରବେ। ଏନ୍ତାକି ଥରେ ଆପଣମାନେ ବି କରୁନ୍। ଇ ରେସିପିଟା ଦେଖବାର୍ ଲାଗି ବିଲକୁଲ ନାଇଁ ଭୁଲବେ ଆଉ ବହୁତ ଲୋକେ ସେୟାର କରୁନ୍। ଯଦି ହୋଟେଲ୍ ଠୁ ମଗାବାର ଅପେକ୍ଷା ଘରେ କରବାରଟା ବେଟର୍ ଏ, ହେଥିର୍ଲାଗି ମୁଇଁ ଖାସ୍ ଏ ରେସିପିକେ ଦେଖଉଛେଁ। ଦେଖୁନ୍, ଏଟାକେ ଭଜା ହଉଛେ, ଟିକେ ଟିକେ ଲାଲ ଲାଲ ହେଇଯିବା କାଜୁକେ ବୋଲେ ଦେବେ। କିସମିସ୍ ବି ପକେଇ ପାରନ୍, ଲେକିନ୍ ଛୁଆମାନେ ଆମର କିସମିସ୍ ନାଇଁ ଖାନ୍ ତ, ହେଥିଲାଗି କିସମିସ୍ ୟୁଜ୍ ନାଇଁ କରାହେଇ। ଆଉ ଘି ବିଲକୁଲ ନାଇଁ ଲାଗେ, ବ୍ରିଟାନିଆ ଘି ୟୁଜ୍ କରବେ, ବିଲକୁଲ ଘି ନାଇଁ ଲାଗେ କି ଓମଫେଡ୍ ହେଲା କି ରାମଦେବର ହେଲା, କେନ୍ସି ବି ଘି ବି ଆପଣମାନେ ୟୁଜ୍ କରିପାରବେ। ହଁ, ଏନ୍ତାକରି ସବୁକେ କାଜୁକେ ସନ୍ତଲି ଦମା ଏନ୍ତାକରି ଦେଖୁନ୍, ସରି, ଭାଜି ଦମା। ଆଉ ଇଆଡ଼େ ପନିର ବସିଛେ, ପନିରରେ ପକାମା ଆଉ ଆମର କାଜୁ ପନିର ରେଡ଼ି ହେଇଯିବା। ଆଉ କସ୍ତୁରୀ ମେଥି ବି ଟିକେ ପକାବାର୍ ଲାଗି ଭୁଲବେ ନାଇଁ। ଏଥିରେ କେନ୍ତା କେନ୍ତା କାଣା ମସଲା, ଏଥିରେ ଅଲଗା କିଛି ମସଲା ୟୁଜ୍ ନାଇଁ ହେଇ, ଯେନ୍ତାକି ଆପଣମାନେ ଦେଖିଲେ, ଖାଲି ପନିର ମସଲା ୟୁଜ୍ ହେଇଛେ। ଆଉ ଦେଖୁନ୍, ଏଇଟା ଏତ୍କି ବହଲ ଅଛେ, ଏଥିରେ ଆପଣମାନେ ପାଣି ଦେବେ, ପାଣି ଦେଇକିନା ଫୁଟାବେ ଯେତେ ଦରକାର। ଆଉ ଆମେ ବେଶୀ ପାଣିଆ ନାଇଁ କରି ଜୁକଜୁକିଆ, ଯେନ୍ତାକି ଥାଲି ତରାକି ଦେଲେ ଜଣେ ରୁଟି ସାଙ୍ଗେ ଯେନ୍ତାକି ଖାଇପାରବା, ଯେନ୍ତାକି ହୋଟେଲର ହେସି। ପୁରା ହେ ଷ୍ଟାଇଲ୍ରେ କରିଥିଲା ଆଉ ବଢ଼ିଆ କର୍ସି ସାଥୀ। ଇ ରେସିପିଟା ବି ବହୁତ ବଢ଼ିଆ କର୍ସି। ଆଉ ଇ ରେସିପି ମୁଇଁ ବି ଆଗରୁ କରିଛେଁ, ଆଉ ସେ ଏଇଥର ଶିଖିଗଲାନ, ସେ ବି କର୍ସି ଏ ରେସିପିଟା ଆଉ ବଢ଼ିଆ କର୍ସି। ତାର୍ ହାତେ ପରଫେକ୍ଟ ହେସି ବି। ଘାଏ ଘାଏ ବିଗିଡ଼ି ଯାଏସି, ଚାଖବାର୍ ଲାଗି ଦଉଥିଲା କାହା କାହାକେ, ମତେ ଘାଏ ଦେଲା, ଇ ଶେଖର ବିଶ୍ୱକେ ଦେଲା, ମତେ ବି ଘାଏ ଦଉଥିଲା ହେନ୍ତା ଚାଖବାର୍ ଲାଗି ହେଟା। ଆଉ ଟିକେ ଉଲଚି ବି ଦେଲା। ତାପରେ ମିଲ୍କମେଡ଼୍ ବି ଟିକେ ଦେବା ସେଥିରେ। ମିଲ୍କମେଡ଼୍ ଟିକେ ପକାସି ଏଥିରେ, ଦେଖେଇଛେ କି ନିଜେ କହି ନାଇଁ ପାରେ, କିନ୍ତୁ ମିଲ୍କମେଡ଼୍ ବି ଟିକେ ପକା ହେଇଛେ, କହିଦଉଛେ ମୁଇଁ ଆପଣଙ୍କୁ। ଆଉ ଟିକେ ପାଣି ଦେବେ, ଆଉ ପାଣି ଟିକେ ଦେଇଦମା ଆଉ ତାକେ ଆଉ ଟିକେ ଫୁଟାବେ। ଯଦି ଆଜିର ଆମ ରେସିପି କିଛି ବି ଆପଣଙ୍କୁ, ମିଲ୍କମେଡ଼୍ ଦେବାଟା ଭୁଲବେ ନାହିଁ, ବୋଧେ ଏଥିରେ କଟି ଯାଇଛେ କେତେବେଲେ, ମିଲ୍କମେଡ଼୍ ଦେବେ। ଯଦି ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାହିଁ। ଠିକ୍ ଅଛି, ରହୁଛେଁ, ବାଏ। ବହୁତ ସାରା ଭଲ ପାଇବାଟା ଦେବେ।